ତ ବାହାରିକି ରେଡ଼ି ହେଇଗଲୁ ଦେବଗଡ଼ ଯିବା ପାଇଁ। ତ ଲୋକେସନ୍ ଦେଖା ଚାଲିଛି, ଏବେ ବାହାରିକି ଯିବୁ ଏବେ।
219, 34 ନେବି।
ତମର ଦହି ପାଣି ଆମର କୁହା ହେଇଛି ପୁରା।
ଦହିବରା ଆସିକି ଖାଇକି ଯାଆନ୍ତୁ।
ଦହି ପକେଇବି? ହଁ, 2 ଜଣ ତିନିଟା ପ୍ଲେଟ୍ 820। ପଛରେ ଦହିବରା ତମ ବରା 2ଟା।
ଭାଇ, ଦହିବରାଟା କେମିତି ଲାଗିଲା?
ଦହିବରା ପୁରା ଶାନ୍ତି ଅଛି।
ଲୋକେସନ୍ ଜାଗାଟା ଟିକେ କହିଦିଅ, କୋଉ ଭଳିଆ ଜାଗାଟା?
ଲୋକେସନ୍ ହେଉଛି ଧବଳେଶ୍ୱର ହୋଟେଲ।
ପୁରା ଭାଇ ଫେମସ୍ ପୁରା, ଯେତେ ଖାଇପାରିବ ମନ ଶାନ୍ତି। ତାପରେ ଖାଇସାରିଲା ପରେ
ଅନଲିମିଟେଡ୍ ଦହି ପାଣି ଯେତେ
ଯେତେ ନେଇପାରିବ ବୋତଲ ପୁରେଇକି।
ଦହି ପାଣି ଘରକୁ ନେଇପାରିବେ ଯେତେ, ପୁରା ଫୁଲ୍ କରିଦିଅ, ତା ଦୋକାନ ସରି ଦେଲେ ବି କିଛି ନାହିଁ, ମାଗଣା ନେଇପାରିବେ।
ମାଗଣାରେ ଯେତେ ପାରିବେ ସେତେ ନେଇପାରିବେ।
Unlimited system.
ତ ଆସି ପହଞ୍ଚିଗଲୁ ମହାକାଲ ହୋଟେଲ। ଏ ଜାଗାଟି ହେଉଛି ଦେବଗଡ଼ର ପାଲଡ଼ା। ତ ଏଇ ଜାଗାରେ ବହୁତ ବଢ଼ିଆ ଜାଗା, ଖାନା ବଢ଼ିଆ ଖାଇବା ମିଳେ। ତ ଭାତ, ଡାଲି, ଶାଗ, ପାମ୍ପଡ଼, ଭଜା, ଡାଲି, ବଢ଼ିଆ ଆଇଟମ୍ ଥିଲା, ବଢ଼ିଆ ଟେଷ୍ଟ, ପୁରା ଦେଶୀ ଖାଇବା ଥିଲା। ତ ଆମେ ଖାଇଲୁ ସେଇଠି। ଆପଣମାନେ ଯଦି ହେଇଥିବେ ସେ ଜାଗାରେ ଖାଇବେ, ବଢ଼ିଆ ଟେଷ୍ଟ ଖାଇବା ମିଳେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଆସି ଖାଇଲୁ ଏଠି ମହାକାଲ ହୋଟେଲରେ। ଦେଖିପାରୁଥିବେ, ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଏବେ ଯିବା। ଆଉ ରହିଲା 40 କିଲୋମିଟର। 40 କିଲୋମିଟର ପରେ ଟାୱାର। ଆପଣଙ୍କୁ ଦେଖାଉଛି କେମିତି କ'ଣ କାମ ହେଉଛି। ତ ସାଇ ଟିକେ କୁହ।
ଟେଷ୍ଟ କଣ, ଆମେ ଖାଇଥିଲେ ବି।
ଟେଷ୍ଟ ଭାଇ ପୁରା ନଙ୍ଘା, ପୁରା ଦେଶୀ ଆଇଟମ୍ ପୁରା।
ଯେତେବେଳେ ଆସିବେ ଖାଇବେ ପୁରା।
ପୁରା ଦେଶୀ।
ବ୍ରହ୍ମପୁର ଏକ ନମ୍ବର ଖାଇବା।
ପୁରା ମାନେ ଦେଖୁଥିବ, ପୁରା ଦେଖାଯାଉଛି ଏମିତିଆ।
80 ଟଙ୍କାର ଖାଇଲ କିନ୍ତୁ ହୋଟେଲ ଭଳିଆ ହୋଟେଲ ଦେଖାଯାଉନି।
ହୋଟେଲ ଦେଖ ଜଣା ପଡୁନି ପୁରା।
ରେଷ୍ଟୁରାଣ୍ଟରେ ଯିବେ, ଖାଲି ପଇସା ଦେଇକି ଆସିବେ।
ଯୋଉଠି ଦେଖିବେ ଛୋଟ ହୋଟେଲ, ସେଇଠି ଖାଇବେ, ସେଇଠି ପୁରା ମସ୍ତ।
ଗରିବ ଲୋକଙ୍କ ଯଦି କିଏ କିଛି ମନ ଯଦି ଖୁସି ଦେଇପାରିବେ, ତାଠୁ ଆଉ କିଛି ହେଇନି। ଧନୀ ଲୋକ କଥା, ସେ ତ ହୋଟେଲ ବଡ଼ ବଡ଼ କରିଦେଇଛନ୍ତି, ଖାଲି ପଇସା ନେବେ କିନ୍ତୁ ଖାଇବା କିଛି ମିଳିବନି।
ଏସି ରୁମରେ ବସିକି ଖାଇବେ।
ଏଠି ଖୋଲା ହାୱାରେ ଖାଇବେ ଯେଉଁ ମଜା, ସେଠି ବାହାରେ ସେ ମଜା ନାହିଁ।
ରେଟ୍ ନିଅନ୍ତି, ଇଏ ତ ରେଟ୍ ନେଉଛି
ନା ରେଟ୍।
କଣ ଗୋଟେ ଖାଇକି ଶୋଇଗଲାଣି, କ'ଣ କହିବୁ?
Continue on Old National Highway 6 for 2 kilometers.
ଆଉ 15 ଫାଇନ୍ ହଉଛି ନା?
ମୋ ନାଇଁ ନେଇକି ଆଇଲୁ ଏଠି, ମୋତେ ଡାକିଲୁ ନେଇକି ଆଉ କ'ଣ ଖାଇଦେଇ ଚାଲି ଆଇଲୁ।
ନା, କ'ଣ କିଛି ନାହିଁ।
चीटिंग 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 करता है तू।
ଟେଷ୍ଟ କେମିତି ହେଇଛି? ମୁଁ ଖାଇନାହିଁ।
ଟେଷ୍ଟ ପୁରା ଭଲ ଟେଷ୍ଟ।
ଭଲ ଟେଷ୍ଟ ହେଇଛି।
ପୁରା ସ୍ପେଶାଲ।
A1, A1 ହେଇଛି। ଭାଇ, ତୁମେ ଖାଇଛ ନା? କେମିତି ଲାଗିଲା? ଓକେ ଲାଗିଲା। ହଉ, ମୁଁ ଟିକେ ଟେଷ୍ଟ କରି କେମିତି ହେଇଛି ଦେଖିବା। ଭଲ ଲାଗୁଛି।
ସତରେ କହୁଛୁ ନା ମିଛରେ?
ହଁ, ସତରେ କହୁଛି, ଭଲ ଲାଗୁଛି, ଦେଖା ହଉଛି ମସ୍ତ।
This route avoids a road closure on the old route. You are on the fastest route.
ମସ୍ତ ଅଛି, ପୁରା ଖତରନାକ ଟେଷ୍ଟ ଅଛି। କେମିତି ଲାଗୁଛି କେମିତି?
ଟେଷ୍ଟ ଅଛି, ଆସନ୍ତୁ ଖାଇକି ଯାଆନ୍ତୁ।
କେଉଁ ଜାଗା? ଜାଗା ନାଁଟା?
ଦେବଗଡ଼ ଆସିକି ଖାଇକି ଯାଆନ୍ତୁ।
ଦେବଗଡ଼ ଆସିକି ନିଶ୍ଚିତ ଖାଇକି ଯିବେ। ଆଉ କୋଉଠି ଖାଇବେନି, ଦେବଗଡ଼ରୁ ଆସିକି ଖାଇକି ଯିବ।
अच्छा।
ଭଦ୍ରକରୁ ଆସି ଦେବଗଡ଼ରୁ ଖାଉଛନ୍ତି।
ଟେଷ୍ଟ ଖତରନାକ ଅଛି। ସବୁ ଜିନିଷ ଭଲ।
ଦେଶୀ ଖାଦ୍ୟ।
ଏପଟ ସବୁ ଜିନିଷ ସବୁ ମାନେ ସବୁ ଭଲ ଜିନିଷ।
ବିନା କେମିକାଲ, ନୋ ତେଲ, ପୁରା ଅରିଜିନାଲ ଜିନିଷ।
ठीक है।